ଗୁଡ୍ ମର୍ଣ୍ଣିଂ ପିଲାମାନେ। ମୁଁ ଆଶା କରୁଛି ତମେ ସମସ୍ତେ ଭଲରେ ଥିବ। ଆସ ପିଲାମାନେ, ଆଜିର ଆମମାନଙ୍କର ଏଇ ଅନଲାଇନରେ ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଆଉ ଆମେମାନେ ପ୍ରଥମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଭୁଙ୍କ ଚରଣକୁ ଯିବା ଆଉ ଆମେମାନେ ପ୍ରାର୍ଥନା କରିବା। ତୁମେମାନେ ସମସ୍ତେ ହାତ ଯୋଡ଼, ଆଖି ବନ୍ଦ କର, ଆମେମାନେ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ। ପ୍ରଶଂସା, ଗୌରବ, ସମ୍ଭ୍ରମ, ସ୍ତୁତି ପାଇବାର ଏକମାତ୍ର ଯୋଗ୍ୟବନ୍ତ ଈଶ୍ୱର, ତୁମର ଗୌରବ, ତୁମର ସମ୍ଭ୍ରମ, ତୁମର ସ୍ତୁତି କରୁଛି ବାପା। ତୁମେ ଆମମାନଙ୍କୁ ଏଇ ବର୍ଷର ଦ୍ୱିତୀୟ ମାସର ଶେଷ ରବିବାର ତୁମେ ଆମମାନଙ୍କୁ ଦେଖିବା ପାଇଁ ଦେଲ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ହଁ ପ୍ରଭୁ, ଆଜି କେତେ ଲୋକ ଆଜି ଏଇ ଦିନଟି ଦେଖିବା ପାଇଁ ଚାହିଁଥିଲେ, କିନ୍ତୁ ସେମାନେ ଆଜି ଜଗତରେ ନାହାନ୍ତି। କିନ୍ତୁ ଆମେମାନେ ଅଯୋଗ୍ୟ, ତୁମ ବିରୁଦ୍ଧାଚାରୀ, ତୁମର ଆଜ୍ଞା ଲଙ୍ଘନକାରୀ ହେଲେ ମଧ୍ୟ ତୁମେ ଜୀବିତମାନଙ୍କ ମଧ୍ୟରେ ଆମମାନଙ୍କୁ ନାମସ୍ଥାନ ଦେଇଛ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ଆମମାନଙ୍କୁ ଗତ ରାତିରେ ନାନା ପ୍ରକାର ବିପଦ ଆପଦ, ରୋଗ ସଙ୍କଟ ତୁମେ ରକ୍ଷା କଲ ଏବଂ ସୁନ୍ଦର ପ୍ରାତଃକାଳ ଆମମାନଙ୍କୁ ଦେଖିବା ପାଇଁ ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ଏହି ସମୟରେ ଆମେମାନେ ନିଜକୁ ତୁମଠାରେ ସମର୍ପଣ କରୁଛୁ ବାପା। ଆଜିର ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମରେ ଆମମାନଙ୍କୁ ଧୀର ସ୍ଥିର ମନ ତୁମେ ପ୍ରଦାନ କର, ଯେପରି ଆମେମାନେ ତୁମର ସେଇ ଗୀତ ଗାଇବା ଏବଂ ବାକ୍ୟ ଅଧ୍ୟୟନ କରିବା ଏବଂ ଅନେକ ବିଷୟ ଶିଖିବାର ଅଛି, ଆମେ ଶିଖିବା ପାଇଁ ପାରିବା। ତୁମେ ସେହିପରି ମନ ପ୍ରଦାନ କର, ଆମମାନଙ୍କ ସହିତ ପରମେଶ୍ୱର ହୁଅ, ଶୈତାନର ଚାତୁରୀ ବନ୍ଧଟା ରକ୍ଷା କର। ନାନା ପ୍ରକାର ବାପା, ଆମମାନଙ୍କୁ ଅନ୍ୟ ମନସ୍କ ଠାରୁ ତୁମେ ଆମମାନଙ୍କୁ ରକ୍ଷା କର, ଯେପରି ଆମେମାନେ ଧୀର ସ୍ଥିର ଭାବରେ ବସି ତୁମର ସେଇ ସଣ୍ଡେ ସ୍କୁଲର କାର୍ଯ୍ୟରେ ଆମେ ଯେପରି ସମସ୍ତେ ଯୋଗଦାନ କରିବା ପାଇଁ ପାରିବା, ତୁମେ ସେହିପରି ଅନୁଗ୍ରହ ତୁମେ ପ୍ରଦାନ କର। ପ୍ରତ୍ୟେକ ପିଲାଙ୍କୁ ତୁମେ ଆଶୀର୍ବାଦ କରିଛ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ହଁ ପ୍ରଭୁ, ଆଗାମୀ ଦିନମାନଙ୍କରେ ପିଲାମାନଙ୍କର ମଧ୍ୟ ପରୀକ୍ଷା ଆସୁଛି ବାପା, ସେମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ବାପା, ତୁମେ ଦୟା କର ସେମାନଙ୍କୁ ସେଇ ଜାଗତିକ ବାପା ମାନଙ୍କର ସେ କାର୍ଯ୍ୟ ବାପା ତାଙ୍କର ପାଠପଢ଼ା ସହିତ ଯେପରି ତୁମର ଜ୍ଞାନରେ ଯେପରି ଅଧିକ ବୃଦ୍ଧି ଲାଭ କରିବା ପାଇଁ ପାରନ୍ତି, ତୁମେ ସେହିପରି କରୁଣା ଅନୁଗ୍ରହ ପ୍ରଦାନ କର ବୋଲି ତୁମଠାରେ ପ୍ରାର୍ଥନା କରୁଛି ବାପା। ଆମମାନଙ୍କ ସାଙ୍ଗରେ ଯେଉଁମାନେ ଆଜି ମଧ୍ୟ ଆମମାନଙ୍କର ମଣ୍ଡଳୀର ଆମମାନଙ୍କର ଛାତ୍ରଛାତ୍ରୀ ଏବଂ ଆମମାନଙ୍କର ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ଥିବା ସଣ୍ଡେ ସ୍କୁଲର ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ବାପା ମା ମାନେ ଆମମାନଙ୍କ ସହିତ ଏକତ୍ରିତ ହେଇଛନ୍ତି, ସମସ୍ତଙ୍କୁ ତୁମେ ଦୟା କର, କରୁଣା କର। ଆଜି ଆମମାନଙ୍କୁ ଅନେକ ବିଷୟ ଆମମାନେ ଶିଖିବାର ଅଛି, ଆମମାନଙ୍କୁ ସେହିପରି ବାପା କରୁଣା ପ୍ରଦାନ କର, ଯେପରି ଆମମାନେ ସେ ବିଷୟ ଶିଖିବା ପାଇଁ ପାରିବା। ତୁମେ ଆମମାନଙ୍କୁ ସେହିପରି ଆମମାନଙ୍କର ଭାଇ, ଆମମାନଙ୍କ ମଣ୍ଡଳୀର ଏଭାଞ୍ଜେଲିଷ୍ଟ ଆମମାନଙ୍କର ପ୍ରତାପ ଭାଇଙ୍କୁ ତୁମର ରଖୁଛି ବାପା, ସେ ତୁମର ବାକ୍ୟ ଆଜି ଦେବେ। ତୁମେ ତାଙ୍କ ସହିତ ପରମେଶ୍ୱର ହୁଅ, ତୁମେ ତାଙ୍କୁ ଲୁଚାଅ, ତାଙ୍କ ମୁଖ ଦେଇ ତୁମେ କଥା କୁହ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର ବୋଲି ତୁମଠାରେ ପ୍ରାର୍ଥନା ନିବେଦନ କରୁଅଛି ବାପା। ଏ ସଭାରୁ ଆରମ୍ଭ ଶେଷ ପରେ ସବୁ କାର୍ଯ୍ୟ ତୁମେ ବାପା ନିୟନ୍ତ୍ରଣ କର ବୋଲି ତୁମଠାରେ ପ୍ରାର୍ଥନା ନିବେଦନ କରି ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛି, ଆମିନ। ପିଲାମାନେ ଆସ, ଆମମାନେ ଏହି କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଭୁଙ୍କର ପ୍ରଶଂସା ସ୍ତୁତି କରିବା। ଆଉ ଦେଖ, ଆମମାନେ ସେ ଗୀତଟି ତୁମେ ଆଜି ଦେଖ, ଯେଉଁ ଗୀତ ଆମମାନଙ୍କର ଏଇ ଆମମାନଙ୍କର ସ୍କ୍ରିନରେ ଦେଖାଯାଉଛି, ସେ ଗୀତ ସହିତ ତୁମେ ତାଳ ମିଳେଇ ସେ ଗୀତ ଶିଖିବା ପାଇଁ ଚେଷ୍ଟା କର। ଯଦି ଜାଣିଛ ସେ ଗୀତ ଗାଇବ, ଯଦି ନ ଜାଣିଛ ତେବେ ଶିଖିବା ପାଇଁ ଚେଷ୍ଟା କରିବ।
The Bible, yes, that's the book for me. I stand alone on the Word of God, the Bible. The Bible, yes, that's the book for me. I stand alone on the Word of God, the Bible. Give me a B. B. Give me an I. I. Give me a B. B. Give me an L-E. L-E. The Bible. Yes, that's the book for me. I stand alone on the Word of God, the Bible. The Bible. Yes, that's the book for me. I stand alone on the Word of God, the Bible. I stand alone on the Word of God, the Bible. The Bible.
ଏହି ସମୟରେ ମୁଁ ଆମମାନଙ୍କର ମଣ୍ଡଳୀର ଆମମାନଙ୍କର ଚର୍ଚ୍ଚ ଅଫ୍ କ୍ରାଇଷ୍ଟ ଚର୍ଚ୍ଚର ଆମମାନଙ୍କର ଏଭାଞ୍ଜେଲିଷ୍ଟ ଆମମାନଙ୍କର ପ୍ରତାପ ସାହୁଙ୍କୁ, ଆମ ଭାଇଙ୍କୁ ଅନୁରୋଧ କରୁଛି। ସେ ଆଜି ଆମମାନଙ୍କ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆଉ ସେ ବାକ୍ୟ ଯେଉଁ ଆଜି ଆମମାନଙ୍କ ପାଇଁ, ଆଉ ସେ ଆଜି ଆମମାନଙ୍କୁ ସେ ଏଜରା ପୁସ୍ତକ ବିଷୟରେ ସେ ଆମମାନଙ୍କୁ କହିବା ପାଇଁ ଯାଉଛନ୍ତି। ଆଉ ଆମମାନଙ୍କୁ ମୁଁ ଅନୁରୋଧ କରୁଛି ସେ ଯେଉଁ ବିଷୟ, ସେ ଏଜରାଙ୍କ ବିଷୟରେ ଯେପରି ଆମମାନଙ୍କୁ ଆହୁରି ଅଧିକ ବିଷୟ ଜଣାଇବା ପାଇଁ ପାରିବେ ଏବଂ ସେ ପୁସ୍ତକ ବିଷୟରେ ମଧ୍ୟ ଜଣେଇବେ। ପିଲାମାନେ ସୁସ୍ଥ ରହି ତାକୁ ଶୁଣିବ ଏବଂ ତୁମେ ତାଙ୍କୁ ଅନୁରୋଧ କରୁଛି, ପ୍ରଭୁଙ୍କ ନାଁରେ ଆହ୍ୱାନ କରୁଛି, ସେ ଆସିବେ, ଆମମାନଙ୍କୁ ସେ ବାକ୍ୟ ଦେବେ।
ଗୁଡ୍ ମର୍ଣ୍ଣିଂ ପିଲାମାନେ। ଅନେକ ଦିନ ପରେ ମୁଁ ତୁମମାନଙ୍କ ସମ୍ମୁଖକୁ ଆସିପାରିଛି, ସେଥିପାଇଁ ମୁଁ ପ୍ରଭୁଙ୍କର ଧନ୍ୟବାଦ କରେ। ଆଉ ମୋତେ ଖୁସି ଲାଗେ ଯେ ଯେତେବେଳେ ତୁମେମାନେ ବସିକି ସଣ୍ଡେ ସ୍କୁଲ ଦେଖୁଥାଅ, ଆଉ ଈଶ୍ୱର ତୁମମାନଙ୍କୁ ମଧ୍ୟ ଆଶୀର୍ବାଦ ଅନେକଙ୍କୁ କରିଛନ୍ତି, ଆଉ ଅନେକ ଏ ବାଇବେଲ ଶିକ୍ଷା ଦ୍ୱାରା ଉପକୃତ ହେଉଛନ୍ତି। ଆଉ ଆମେ ବିଶେଷ କରି ଏ ବର୍ଷ ଆହୁରି ମଧ୍ୟ ଆନନ୍ଦିତ ଯେ ବାଇବେଲ ସିଷ୍ଟମେଟିକ୍ ଭାବରେ ଆମେ ଶିଖିବାକୁ ପାରିଛୁ। ମୁଁ ମଧ୍ୟ ସଣ୍ଡେ ସ୍କୁଲ ଦେଖେ, ଆଉ ଯାହାକି ମୁଁ ମଧ୍ୟ ଜାଣିଛି ଯେ ବାଇବେଲ ଲେଖକମାନଙ୍କର ବିଷୟରେ କୁହାସରିଛି, ବାଇବେଲ କେତେ ଭାଗରେ ବିଭକ୍ତ ସବୁ କୁହାସରିଛି। ଆଜି ଆମେ ଏଜ୍ରା ପୁସ୍ତକ ବିଷୟରେ କିଛି ପଢ଼ିବା ଆଉ ଜାଣିବା। ଏଇ ଏଜ୍ରା ପୁସ୍ତକ ବାଇବେଲର କେଉଁ ଭାଗରେ ବିଭକ୍ତ? ଫାଷ୍ଟ ଥିଲା ପେଣ୍ଟାଟୁକ୍, ତାପରେ ଥିଲା ହିଷ୍ଟ୍ରି ବା ଇତିହାସ। ଏଇ ଇତିହାସ ପୁସ୍ତକ 12ଟି ମଧ୍ୟରେ ଏଇ ଏଜ୍ରା ପୁସ୍ତକ ଆସୁଛି। ମୋତେ ଥରେ ଗୋଟିଏ ପିଲା ଆଉ ପଚାରିଥିଲା ଯେ 40 ଜଣ ଲେଖକ ତ ଲେଖିଛନ୍ତି, ପୁଣି ପବିତ୍ର ଆତ୍ମାଙ୍କ ଦ୍ୱାରା କେମିତି ଲେଖିଛନ୍ତି? ମୁଁ ତାହାକୁ ଭଲ ଭାବରେ ଟିକେ ବୁଝେଇବାକୁ ଇଚ୍ଛା କରୁଛି ଯେ ବାଇବେଲକୁ 40 ଜଣ ବ୍ୟକ୍ତିବିଶେଷ ଭିନ୍ନ ଭିନ୍ନ ସ୍ଥାନରେ ଥାଇକି ଲେଖିଛନ୍ତି, କିନ୍ତୁ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ଲେଖିଛନ୍ତି, ଅର୍ଥାତ୍ ନିଜ ମନରୁ କେହି ଲେଖିନାହାନ୍ତି। ପବିତ୍ର ଆତ୍ମାଙ୍କ ଦ୍ୱାରା କେମିତି ନା, ଥରେ ଗୋଟେ ପରିବାରରେ ବାପା ମା ଆଉ ଗୋଟେ ପୁଅଟିଏ ଥାଏ। ବାପା ଦୂର ଦେଶରେ ଥାଆନ୍ତି। ଏବେ ସିନା ମୋବାଇଲ ହେଇଗଲା, ଆମେ ସବୁବେଳେ କଲ୍ କରିଦେଉଛୁ, ଭିଡ଼ିଓ କଲ୍ କରିଦେଉଛୁ, ଚାଟିଂ କରିଦେଉଛୁ, ମେଲ୍ ପଠାଇ ଦେଉଛୁ। ସେତେବେଳେ ସେଇ ସୁବିଧା ନଥିଲା, ସେତେବେଳେ ସବୁ ଚିଠି ଦ୍ୱାରା। ହେଲେ ବାପା କ'ଣ କରନ୍ତି ନା ଚିଠି ପଠାନ୍ତି, ଆଉ ଏପଟୁ ମଧ୍ୟ ମା ଚିଠି ପଠାନ୍ତି। ଯେତେବେଳେ ପୁଅ ପାଠ ପଢ଼ିବା ଆରମ୍ଭ କଲା, ସିଏ ଧୀରେ ଧୀରେ ଲେଖିବାକୁ ଆରମ୍ଭ କଲା। ଆଉ ପୁଅ କହିଲା, ମା ମୁଁ ଲେଖିବି, ତୁମେ କୁହ କ'ଣ ଲେଖିବି। ତ ଚିଠିଟି ଯେତେବେଳେ ବାପାଙ୍କ ପାଖକୁ ଲେଖାଯାଇଥିଲା, ପୁଅ ଲେଖୁଥାଏ, ମା ଡାକୁଥାଏ। ଯେତେବେଳେ ବାପା ପଢ଼ିଲେ, ସେ ଦେଖିଲେ ଯେ ହାତ ଲେଖାଟି ତ ମୋ ସ୍ତ୍ରୀଙ୍କର ନୁହଁ, କିନ୍ତୁ ତାଙ୍କ ଲେଖା ଗୁଡ଼ିକ ତାଙ୍କର। ଅର୍ଥାତ୍ କ'ଣ ହେଉଛି ନା ପୁଅ ଲେଖୁଛନ୍ତି, ମା କିନ୍ତୁ ଡାକୁଛନ୍ତି। ବାଇବେଲଟି ଠିକ୍ ସେହି ପ୍ରକାରର ଏହି ବ୍ୟକ୍ତିବିଶେଷମାନେ ସମସ୍ତେ ଲେଖୁଛନ୍ତି, କିନ୍ତୁ ଈଶ୍ୱର ବା ପବିତ୍ର ଆତ୍ମା ସେମାନଙ୍କ ଅନ୍ତରରେ ଯାହା କହୁଛନ୍ତି ତାହା ଲେଖୁଛନ୍ତି। ତେବେ ଆଜି ଆସୁ ଆମେ ଏଇ ଏଜ୍ରା ପୁସ୍ତକ ମଧ୍ୟକୁ ସିଧାସଳଖ ଯିବା। ଏଇ ଏଜ୍ରା ପୁସ୍ତକ ଆଉ ଗୋଟେ ଆମମାନଙ୍କୁ ଏଇ ଏଜ୍ରା ପୁସ୍ତକ ଦ୍ୱାରା ଆମମାନେ ଆଶୀର୍ବାଦ ନିହାତି ନିଶ୍ଚିତ ପାଇବା। ଏଇ ଏଜ୍ରା ପୁସ୍ତକର ଲେଖକ ହେଉଛନ୍ତି ଏଜ୍ରା ନିଜେ। ଏଜ୍ରାଙ୍କ ବିଷୟରେ ଯଦି ମୁଁ କହିବି, ଏଇ ଏଜ୍ରା ହେଉଛନ୍ତି ଜଣେ ଯାଜକ, ଯାହାକି 7 ପର୍ବ 1ରୁ 5 ଯଦି ତୁମେମାନେ ପଢ଼ିବ, ଇଏ ଇସ୍ରାଏଲର ଜଣେ ମୁଖ୍ୟ ଯାଜକ। ଆଉ ଏଇ ଏଜ୍ରା କ'ଣ ନା, ଏଇ ଏଜ୍ରା ହେଉଛନ୍ତି ଯିହୁଦୀ ଇତିହାସରେ ଜଣେ ମହାନ ମଧ୍ୟସ୍ଥି ଭାବରେ ଏ କାମ କରିଛନ୍ତି। ପୁଣି ଏଇ ଏଜ୍ରା କ'ଣ ଥିଲେ ନା, ଏଜ୍ରାଙ୍କ ବିଷୟରେ ଲେଖା ଅଛି ନା ଜଣେ ନିପୁଣ ଅଧ୍ୟାପକ। 7 ପର୍ବ 6 ପଦରେ ଲେଖା ଅଛି ସେ ଜଣେ ନିପୁଣ, ମାନେ ଭଲ ଭାବରେ ଈଶ୍ୱରଙ୍କର ବାକ୍ୟକୁ ସେ ଜାଣିଛନ୍ତି, ଶିଖିଛନ୍ତି। ତାଙ୍କୁ ଜଣେ ଟିଚର ମଧ୍ୟ କୁହାଯାଇପାରିବ। ମୋଶାଙ୍କ ପୁସ୍ତକର ସେ ନିପୁଣ ଅଧ୍ୟାପକ। ଏବଂ ଏଇ ଏଜ୍ରା ହେଉଛନ୍ତି, ସିଏ ଈଶ୍ୱରଙ୍କ ବାକ୍ୟକୁ ଗଭୀର ଭାବରେ ଧରିକି ଚାଲୁଥିଲେ ଏବଂ ନିଜେ ଶିଖୁଥିଲେ ଆଉ ଅନ୍ୟମାନଙ୍କୁ ଶିଖଉଥିଲେ। ତେବେ ଏଇ ଏଜ୍ରା ପୁସ୍ତକ କେତୋଟି ଅଧ୍ୟାୟ କିଏ ଜାଣିଛ? ଏଇ ଏଜ୍ରା ପୁସ୍ତକ ହେଉଛି ମାତ୍ର 10ଟି ଅଧ୍ୟାୟ। କିନ୍ତୁ ଏଇ ଏଜ୍ରା ପୁସ୍ତକକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି 1ରୁ 6 ପର୍ବ, ଆଉ ଗୋଟିଏ ହେଉଛି 7ରୁ 10 ପର୍ବ। ଆଚ୍ଛା, ଏଇ 10ଟି ପର୍ବକୁ ଯଦି ତୁମମାନଙ୍କୁ ସମୟ ଦିଆଯାଏ ଯେ ତୁମେମାନେ ପଢ଼ କଣ୍ଟିନ୍ୟୁ, କେତେ ସମୟ ତୁମେ ନେବ? ହୁଏତ ମୁଁ ଭାବୁଛି ମ୍ୟାକ୍ସିମମ୍ ଆମେ ଗୋଟିଏ ଘଣ୍ଟା ଭିତରେ ଏଇ 10ଟି ପର୍ବକୁ ଆମେ ସାରିଦେବା। କିନ୍ତୁ ତୁମେମାନେ ତାହା ଜାଣ କି ଯେ ଏଇ ଏଜ୍ରା ପୁସ୍ତକକୁ ପ୍ରାୟ 100 ବର୍ଷ ଲାଗିଛି ଏହାକୁ ଲେଖିବା ପାଇଁ, ଏକାଥରକେ ଲେଖାଯାଏ ନାହିଁ। ଏବଂ ଅନେକ ଧର୍ମତତ୍ତ୍ୱମାନେ କୁହନ୍ତି ଯେ 6 ପର୍ବ ଯାଏଁ ଯାହା ଲେଖା ହେଇଗଲା ସିଏ ଜିରୁବାବିଲଙ୍କ ନେତୃତ୍ୱରେ ତାହା ଘଟଣା ଘଟିଛି, ଏବଂ 7ରୁ 10 ପର୍ବ ଯାହାକି ଏଜ୍ରାଙ୍କ ନେତୃତ୍ୱରେ ଘଟିଛି। ଆଉ ଏଇ 6 ପର୍ବରୁ 7 ପର୍ବ ମଧ୍ୟରେ 60 ବର୍ଷର ବ୍ୟବଧାନ ବୋଲି କୁହାଯାଏ। ଆମେ କେତେ ଆଶୀର୍ବାଦର ଲୋକମାନେ, ଆମେ କେତେ ଆଶୀର୍ବାଦର ପିଲାମାନେ, ନୁହେଁ କି? ଶହ ଶହ ବର୍ଷ ଧରି ଈଶ୍ୱର ତାଙ୍କ ଲୋକମାନଙ୍କୁ କହୁଥିଲେ, କିନ୍ତୁ ଆମେ କେତେ ସହଜରେ ଈଶ୍ୱରଙ୍କ ବାକ୍ୟକୁ ଧରିପାରୁଛୁ, ପଢ଼ିପାରୁଛୁ, ପୁଣି ଅଳ୍ପ ସମୟ ମଧ୍ୟରେ ଈଶ୍ୱରଙ୍କର ଯୋଜନାକୁ ଆମେ ଜାଣିପାରୁଛୁ। ଆମେ ଆଶୀର୍ବାଦ ନୁହେଁ କି? ସିଧାସଳଖ ଈଶ୍ୱରଙ୍କର ବାକ୍ୟକୁ ଆମେ ଧରିପାରୁଛୁ, ପଢ଼ିପାରୁଛୁ। ଦିନେ ସମୟ ଥିଲା ଏଇ ଈଶ୍ୱରଙ୍କ ବାକ୍ୟକୁ ଲୋକମାନେ ପାଇପାରୁନଥିଲେ। ଜଣେ ପାଠ କରୁଥିଲେ, ସମସ୍ତେ ବସିକି ଶୁଣୁଥିଲେ, ସଭା ହଉଥିଲା, ସେଇ ସମୟରେ ସମସ୍ତଙ୍କୁ ଆସିବାକୁ ପଡ଼ିବ। କିନ୍ତୁ ଆଜି ଆମ ହାତରେ ଈଶ୍ୱରଙ୍କର ବାକ୍ୟ ଦିଆଯାଇଛି। ଏଇ ଏଜ୍ରା ପୁସ୍ତକର ଉଦ୍ଦେଶ୍ୟ କ'ଣ ନା ଜେରୁସାଲମ ମନ୍ଦିରର ପୁନର୍ଗଠନ। ଯେତେବେଳେ ଆଗାମୀ ସଣ୍ଡେ ସ୍କୁଲରେ ଯିଏ ଆସିବେ କହିବେ ନିହିମିଆଙ୍କର ପୁସ୍ତକ, ଏଇ ଏଜ୍ରା ଆଉ ନିହିମିଆ ଦୁଇଟି ପୁସ୍ତକ ପ୍ରାୟ ସମାନ ଭାବରେ ଅଛି। ଏଜ୍ରା ପୁସ୍ତକରେ ଅଛି ଏଜ୍ରା ଜେରୁସାଲମ ମନ୍ଦିରକୁ ପୁନର୍ଗଠନ କରୁଛନ୍ତି ଏବଂ ନିହିମିଆ ସେ ଜେରୁସାଲମ ପ୍ରାଚୀରକୁ ପୁନର୍ଗଠନ କରୁଛନ୍ତି। ଏଇ ଏଜ୍ରା ପୁସ୍ତକର ରଚନା ପ୍ରାୟ ଖ୍ରୀଷ୍ଟପୂର୍ବ 450ରୁ 420 ମଧ୍ୟରେ ଲେଖାଯାଇଛି ବୋଲି ଅନୁମାନ କରାଯାଏ। ଅର୍ଥାତ୍ ଯୀଶୁଙ୍କର ଆସିବାର 420 ବର୍ଷ ପୂର୍ବରୁ ଏହା ଲେଖା ହେଇଛି। ଏଇ ଏଜ୍ରା ପୁସ୍ତକର ଥିବା ଯିହୁଦୀମାନେ ସେମାନେ ବାବିଲୋନକୁ ବନ୍ଦୀ ହେଇଯାଇଛନ୍ତି ଏବଂ ଏଇ ଜେରୁସାଲମ ମନ୍ଦିରକୁ ରାଜା ନବୂଖଦନିତ୍ସରଙ୍କ ଦ୍ୱାରା ଭଙ୍ଗା ଯାଇଛି, ଧ୍ୱଂସ କରାଯାଇଛି। ତେବେ ଏଇ ପୁସ୍ତକ ଗୁଡ଼ିକୁ ଯଦି ଆମେ ପାଠ କରିବା, ଏହା ଆମେ ବୁଝିପାରିବା ଯେ ଈଶ୍ୱର ତାଙ୍କର ଲୋକଙ୍କ ଦ୍ୱାରା କେତେ ଆଶୀର୍ବାଦ କରିପାରନ୍ତି। ଯେ ପ୍ରକାର ମୁଁ କହିଲି, ଏହା ଦୁଇଟି ଭାଗରେ ବିଭକ୍ତ ଅଟେ। ଏହା ଦୁଇଟି ଭାଗରେ ବିଭକ୍ତ ଅଟେ। ପ୍ରଥମ ହେଉଛି ଜେରୁବାବିଲ ଦ୍ୱାରା, ପ୍ରଥମ ଦଳଟି ଜେରୁବାବିଲ ଦ୍ୱାରା ଫେରିଛନ୍ତି ଏବଂ ଦ୍ୱିତୀୟ ଦଳ ଏଜ୍ରାଙ୍କ ଦ୍ୱାରା ଜେରୁସାଲମକୁ ଫେରିଛନ୍ତି। ଯଦି ପ୍ରଥମ ଅଧ୍ୟାୟକୁ ଦେଖିବା, ମୁଁ ସଂକ୍ଷେପରେ କହୁଛି, ଏଇ 10ଟି ପର୍ବର ପଢ଼ିଲେ ଆମେ କ'ଣ ବୁଝିପାରିବା। ପ୍ରଥମ ପର୍ବଟି ହେଉଛି ପାରସ୍ୟ ରାଜା କୋରସଙ୍କର ଘୋଷଣା ଉପରେ ଆଧାରିତ ଅଟେ। ଦ୍ୱିତୀୟ ପର୍ବଟି ହେଉଛି ପ୍ରଥମ ଅବସ୍ଥାରେ ଯେତେ ଜଣ ଫେରିଥିଲେ ତାଙ୍କର ଗୋଟେ ତାଲିକା ଅଛି, ଆଉ ଏଇ ତାଲିକାକୁ କାଲକୁଲେସନ୍ କଲେ ପ୍ରାୟତଃ 10 ଲକ୍ଷରୁ ଅଧିକ ଲୋକମାନେ ଫେରିଛନ୍ତି। ତା ମଧ୍ୟରେ 50,000 ଯିହୁଦୀ ଜାତିମାନେ ଅଛନ୍ତି। ତିନି ପର୍ବ ଯଦି ଆମେ ଦେଖିବା, ଜିରୁବାବିଲ ଓ ଜେସୁଅ ଧ୍ୱଂସପ୍ରାପ୍ତ ମନ୍ଦିରର ପୁନର୍ନିର୍ମାଣ ପାଇଁ ଲୋକମାନଙ୍କୁ ଉତ୍ସାହିତ କରୁଛନ୍ତି। ଅର୍ଥାତ୍ ସେତେବେଳେ ଜେରୁସାଲମ ମନ୍ଦିର ଭଙ୍ଗା ଯାଇଥିଲା। 4 ପର୍ବ ଯଦି ଦେଖିବା, ସେତେବେଳେ ମନ୍ଦିରକୁ ତିଆରି କରାଯିବା ପାଇଁ ପ୍ଲାନିଂ ଚାଲିଛି, ଯୋଜନା ଚାଲିଛି, କି ପ୍ରକାର ଜେରୁସାଲମ ମନ୍ଦିର ତାକୁ ଗଠନ କରିବା। 5 ପର୍ବ ଯଦି ଆମେ ପଢ଼ିବା, ସେଇ ମନ୍ଦିରର ପୁନର୍ନିର୍ମାଣ ଆଉ ଥରେ କେମିତି ତିଆରି ହେବ ତାହା କେତେଜଣ ଭାବବାଦୀମାନଙ୍କ ଦ୍ୱାରା ଉତ୍ସାହ ପ୍ରଦାନ କରାଯାଉଛି। 6 ପର୍ବ ଯଦି ଦେଖିବା, ତାହେଲେ 6 ପର୍ବରେ ଅଛି ମନ୍ଦିର ତିଆରି ଶେଷ ହେଇଗଲା ଏବଂ ତାହାକୁ ଡେଡିକେସନ କରାଗଲା। ଏହା ଥିଲା ଜିରୁବାବିଲଙ୍କ ଦ୍ୱାରା ତାଙ୍କ ନେତୃତ୍ୱରେ ଅନେକ ଯିହୁଦୀମାନେ ଯେଉଁମାନେ ବନ୍ଦିତ୍ୱ ଅବସ୍ଥାକୁ ହେଇ ଯାଇଥିଲେ ସେମାନଙ୍କୁ ଫେରାଇ ଆଣିଲେ ଏବଂ ସେଇମାନଙ୍କ ଦ୍ୱାରା ମନ୍ଦିରର ପୁନର୍ନିର୍ମାଣ କାର୍ଯ୍ୟ ସରିଗଲା। ଏବେ ଆସୁଛି ଯେଉଁ ଦ୍ୱିତୀୟ ଭାଗ, ଯାହାକି ଏଜ୍ରାଙ୍କ ନେତୃତ୍ୱରେ ହେଉଛି, 7 ପର୍ବରୁ 10 ପର୍ବ। ଏଇ 7 ପର୍ବ ଯଦି ଆମେ ପଢ଼ିବା, ଏହା ଏଜ୍ରାଙ୍କ ନେତୃତ୍ୱରେ ଆଉ ଗୋଟିଏ ଦଳ ଜେରୁସାଲମକୁ ଆସୁଛନ୍ତି। ଆଉ ଏହା ଲେଖାଯାଏ ପ୍ରାୟତଃ 2000 ପୁରୁଷ ଯିହୁଦୀ ଜାତିଙ୍କୁ ସେ ଫେରାଇ ଆଣିଲେ। ଅନେକ ଅଛନ୍ତି, କିନ୍ତୁ ପ୍ରାୟ ପୁରୁଷ 2000 ପୁରୁଷ ବୋଲି ଅନୁମାନ କରାଯାଏ। 8 ପର୍ବ ଯଦି ଆମେ ଦେଖିବା, ଏଇ ଏଜ୍ରା ଆଉ ତାଙ୍କ ସହିତ ଲୋକମାନେ ତାଙ୍କର ଫେରୁଥିବା ଯାତ୍ରା ବିଷୟରେ ବର୍ଣ୍ଣନା କରେ। 9 ପର୍ବରେ ଯଦି ଆମେ ପଢ଼ିବା ଯେ ଜେରୁସାଲମ ମନ୍ଦିରରେ ଏଜ୍ରାଙ୍କର କିଛି ସଂସ୍କାର ବିଷୟରେ ଏବଂ ଈଶ୍ୱର ବିହୀନ ଲୋକଙ୍କ ସହ ଯେଉଁ ବିବାହ ହେଲା ତାହାକୁ ସେ ବିରୋଧ କରୁଛନ୍ତି ଯେ ଆମେମାନେ ଫେରି ଆସିଲୁ କିନ୍ତୁ ଆଉ ଭୁଲ କାମ କରିବା ନାହିଁ, ସେ ବିଷୟରେ ଏଜ୍ରା ଚେତାବନୀ ଦେଉଛନ୍ତି। ଏବଂ 10 ପର୍ବ ଯଦି ଆମେ ପଢ଼ିବା, ଏହା ଲୋକଙ୍କର ପାପ ସ୍ୱୀକାର, ଲୋକମାନେ ଅନୁତାପ କରୁଛନ୍ତି, ପାପ ସ୍ୱୀକାର କରୁଛନ୍ତି ଆଉ ସେମାନେ ଫେରୁଛନ୍ତି। ପିଲାମାନେ, ଆମେ ସମସ୍ତେ ପ୍ରାୟତଃ ବୁଝିଲୁ ଯେ ଏଜ୍ରା ପୁସ୍ତକର ଘଟଣାବଳୀ କ'ଣ। ଏଜ୍ରା ଜଣେ ଇସ୍ରାଏଲର ମୁଖ୍ୟ ଯାଜକ ଥିଲେ, ନିପୁଣ ଅଧ୍ୟାପକ ଥିଲେ ଏବଂ ସେ ଜେରୁସାଲମରେ ଇସ୍ରାଏଲ ମଧ୍ୟକୁ ବାକ୍ୟ ନେଇକି ଯାଉଥିଲେ, ଯାହାକି 7 ପର୍ବ 6 ପଦରେ ଅଛି। ଈଶ୍ୱର ଚାହାନ୍ତି ଆମେମାନେ ମଧ୍ୟ ଜଣେ ଜଣେ ଏଇ ପ୍ରକାରର ବ୍ୟକ୍ତି ହେବା ପାଇଁ। ଏଜ୍ରା ଈଶ୍ୱରଙ୍କ ବାକ୍ୟରେ ସୁଶିକ୍ଷିତ ଥିଲେ, ଜଣେ ଯାଜକ ଥିଲେ। ଯଦି ଆମେ ଚିନ୍ତା କରିବା ଆଜିର ସମୟରେ ବାଇବେଲ ଆମକୁ କ'ଣ କୁହେ ନା, ବିଶ୍ୱାସୀମାନେ, ପବିତ୍ରମାନେ, ପବିତ୍ର ଗଣ, ଯାଜକ ଗଣ, ଆମେ ସମସ୍ତେ ଆମକୁ ସିଏ ଚାହାନ୍ତି ତାହାଙ୍କ ବାକ୍ୟକୁ ଆମେ ଭଲ ଭାବରେ ଜାଣିବା। ଆଜି ଏଜ୍ରାଙ୍କ ଜୀବନରୁ ଆମେ ଏହା ଶିକ୍ଷା କରିବା ଯେ ଏଜ୍ରା ମଧ୍ୟ ଜଣେ ମନୁଷ୍ୟ ଥିଲେ, ଆମେ ଜଣେ ମଧ୍ୟ ମନୁଷ୍ୟ। ଏଜ୍ରାଙ୍କୁ ମଧ୍ୟ ଈଶ୍ୱର ତିଆରି କରିଥିଲେ, ଆମକୁ ମଧ୍ୟ ଈଶ୍ୱର ତିଆରି କରିଛନ୍ତି। ଏଜ୍ରାଙ୍କ ହୃଦୟରେ ଈଶ୍ୱର ସେଇ ବୋଝ ଦେଇଥିଲେ, ଭାଙ୍ଗି ଯାଇଥିବା ବିଷୟକୁ କି ପ୍ରକାର ପୁନର୍ଗଠନ ହେବ। ଆମେମାନେ ମଧ୍ୟ ଈଶ୍ୱରଙ୍କର ଯେଉଁ ସମସ୍ତ ବିଷୟ ଭାଙ୍ଗି ଯାଇଛି, ଆମେ ମଧ୍ୟ ସେଇ ସବୁ ବିଷୟକୁ ପୁନର୍ଗଠନ କରିବା ପାଇଁ ଈଶ୍ୱର ଆମକୁ ଏହି ପୁସ୍ତକ ଦ୍ୱାରା ଆହ୍ୱାନ ଦିଅନ୍ତି। ଯଦି 8 ପର୍ବ ମୁଁ ଯେଉଁ ପ୍ରକାର କହିଲି ଯେ ଏଜ୍ରା ଜଣେ ଭଲ ପରିଚାଳକ, ଆଡମିନିଷ୍ଟ୍ରେଟର ଥିଲେ, ଏଜ୍ରା ଜଣେ ଭଲ ଗାଇଡର ଥିଲେ, ଏଜ୍ରା ଜଣେ ଭଲ ଅର୍ଗାନାଇଜ ମଧ୍ୟ କରିପାରୁଥିଲେ, କି ପ୍ରକାର ଭାବରେ ଲୋକମାନେ ଜେରୁସାଲମରେ ଆସି ପହଞ୍ଚିବେ ଏବଂ ଈଶ୍ୱରଙ୍କ ଠାରେ ଆଉ ଥରେ ନିଜକୁ ସମର୍ପିତ କରିବେ, ସମର୍ପିତ ଜୀବନ କରିବେ। ଆମେମାନେ ଏହା ଶିଖିବା ଆବଶ୍ୟକ। ଆଜି ଆମମାନଙ୍କର ଶିକ୍ଷକ ହେଉଛନ୍ତି ଈଶ୍ୱରଙ୍କର ବାକ୍ୟ। ଆମେ ସମସ୍ତେ ହେଉଛୁ ତାଙ୍କର ଛାତ୍ରଛାତ୍ରୀ। ଆଉ ଯାହାକି ଏଜ୍ରା ମଧ୍ୟ ନିଜେ ସେଥିରୁ ଗୋଟେ ଏକ୍ଜାମ୍ପଲ୍ ଥିଲେ। ଈଶ୍ୱରଙ୍କର ଆହ୍ୱାନକୁ ଗ୍ରହଣ କରିବା ପାଇଁ ସେଦିନ ଏଜ୍ରା ପ୍ରସ୍ତୁତ ଥିଲେ। ଆଜି କ'ଣ ଆମେ ଏଜ୍ରାଙ୍କ ଭଳି ଈଶ୍ୱରଙ୍କର ଆହ୍ୱାନକୁ ଗ୍ରହଣ କରିବା କି, ପ୍ରସ୍ତୁତ ହେବା କି? ଏଜ୍ରା ଉତ୍ତମ ଭାବେ ପ୍ରସ୍ତୁତ ହେଲେ ଏବଂ ଜେରୁସାଲମ ଯାଇ ପୁନର୍ଜାଗରଣ କଲେ, ରିଭାଇଭାଲ ଆଣିଲେ। ଆଜି ଆମେ ମଧ୍ୟ ସେଇ ପ୍ରକାର ଭାବରେ ଆମେ ନିଜେ ଉଦ୍ଦୀପିତ ହେବା ଈଶ୍ୱରଙ୍କ ବାକ୍ୟରେ, ଏବଂ ଯେଉଁମାନେ ଈଶ୍ୱରଙ୍କୁ ଜାଣିକି ଭଲ ଭାବରେ ନ ଜାଣିଲା ଭଳି ଜୀବନ କାଟୁଛନ୍ତି, ତାଙ୍କ ମଧ୍ୟରେ ଆମେ ରିଭାଇଭ୍ ଆଣିବା। ଏବଂ ଏଇ ଏଜ୍ରାଙ୍କ ବିଷୟରେ ଲେଖା ଅଛି ଯେ ସିଏ ଜଣେ ଗୁଡ୍ ୱାର୍ସିପର ଥିଲେ ଏବଂ ପ୍ରାର୍ଥନାଶୀଳ ଥିଲେ। କେଉଁ ସ୍ଥାନରେ ଲେଖା ଅଛି ନା, ଯଦି 7 ପର୍ବ ତୁମେମାନେ ଦେଖିବ, 7 ପର୍ବର 10 ପଦରେ ଦେଖିବ, ଯେଣୁ ଏଜ୍ରା ସଦାପ୍ରଭୁଙ୍କ ବ୍ୟବସ୍ଥା ଅନୁସନ୍ଧାନ ଓ ପାଳନ କରିବାକୁ ପୁଣି ଇସ୍ରାଏଲ ମଧ୍ୟରେ ବିଧି ଓ ଶାସନ ଶିକ୍ଷା ଦେବାକୁ ଆପଣା ମନୋନିବେଶ କରିଦେଲେ। ସେ ପୁରା ନିଜକୁ ଫିକ୍ସ କରିଦେଲେ ଯେ ମୁଁ ଇସ୍ରାଏଲ ମଧ୍ୟରେ ଈଶ୍ୱରଙ୍କର ବାକ୍ୟକୁ ନେଇକି ରଖିବି, ଏବଂ ଯେପରି ଖାଲି ରଖିବେନି, ପାଳନ କରିବେ। ଆଜି ଯଦି ଆମେ ଏଇ ପୁସ୍ତକ ପାଠ କରିବା, ଆଜି ଈଶ୍ୱର ମଧ୍ୟ ଆମକୁ ଏଇ ଶିକ୍ଷା ଦେବେ ଯେ ଆମେ ତାଙ୍କର ବାକ୍ୟକୁ କେବଳ ଶୁଣିବାନି, ପାଳନ କରିବା। ଆଉ ତୁମେମାନେ ଯଦି ଦେଖିବ, ଯେତେବେଳେ ଲୋକମାନେ ଫେରି ଆସିଛନ୍ତି, ପ୍ରଥମେ ତ ସେମାନେ ବନ୍ଦୀ ହେଇକି ପଳେଇଲେ, ପୁନର୍ବାର ଆସିଲେ, ପୁନର୍ବାର ଆସିକି ପୁଣି ଭୁଲ କାମ କରୁଛନ୍ତି। କ'ଣ ଭୁଲ କାମ କରୁଛନ୍ତି ନା, ଅନ୍ୟ ବିଶ୍ୱାସ ମତର ସ୍ତ୍ରୀମାନଙ୍କୁ ଲୋକମାନେ ବିବାହ କରୁଛନ୍ତି। ପୁଣି ଏଜ୍ରା କହୁଛନ୍ତି, ଏହା କରିବା ତୁମେ ଠିକ ନୁହଁ। ପିଲାମାନେ, ଆମେ ସମସ୍ତେ ଈଶ୍ୱରଙ୍କୁ ଜାଣିଛୁ, ଆମେ ମଧ୍ୟ ଭିନ୍ନ ଭିନ୍ନ ଭୁଲ କରୁଛୁ, କିନ୍ତୁ ତଥାପି ଈଶ୍ୱର ଚାହାନ୍ତି ଯେ ଆମେ ଦିନେ ଶୈତାନ ବନ୍ଧନରେ ଥିଲୁ, ଏବେ ଯୀଶୁଙ୍କ ପାଖକୁ ଆସିଲୁ, ଏବେ ଯଦି ପୁଣି ଭୁଲ କରିବୁ, ଈଶ୍ୱର ଡାକୁଛନ୍ତି ପୁଣି ଫେରି ଆସ। ଈଶ୍ୱର ଆମକୁ ଦୟା କରନ୍ତି। ଆମେ ଯେତେ ବଡ଼ ଭୁଲ କରୁନା କାହିଁକି, ଆମେ ଯଦି ଫେରି ଆସିବା, ସେ ଆମକୁ ଆଶୀର୍ବାଦ କରିବେ। ଖାଲି ଫେରି ଆସିବା ନାହିଁ, ପାପ ସ୍ୱୀକାର କରିବା, କ୍ରନ୍ଦନ କରିବା। ଏହି ସ୍ଥାନରେ ଯଦି 9 ଆଉ 10 ପର୍ବ ଦେଖିବେ ଯେ ଲୋକମାନେ ଫେରି ଆସିଛନ୍ତି, ଏବେ ପାପ କରୁଛନ୍ତି, ଆଉ 10 ପଦରେ ଯେତେବେଳେ ଏଜ୍ରା ଶିଖଉଛନ୍ତି, ସେତେବେଳେ ଲୋକମାନେ ପାପ ସ୍ୱୀକାର କରୁଛନ୍ତି, କାନ୍ଦୁଛନ୍ତି, ପ୍ରଭୁ ଆମକୁ କ୍ଷମା କର, ପ୍ରଭୁ ଆମକୁ ଦୟା କର। ଆଉ ପ୍ରଭୁ ତାଙ୍କୁ ଦୟା କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ତେବେ ଏଇ ଏଜ୍ରା ପୁସ୍ତକକୁ ମୁଁ ଅନୁରୋଧ କରେ, ଏଇ ସପ୍ତାହ ଭିତରେ ଦିନକୁ ଯଦି ଗୋଟିଏ କିମ୍ବା ଦୁଇଟି ପର୍ବ ପଢ଼ିଦେବ, ତାହେଲେ ତୁମେ ଆହୁରି ଆହୁରି ଅଧିକ ବିଷୟ ଶିଖିପାରିବ। ପ୍ରଭୁ ଆମ ସମସ୍ତଙ୍କୁ ଏଇ ଏଜ୍ରା ପୁସ୍ତକ ଦ୍ୱାରା ଆହୁରି ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଆମମାନଙ୍କର ଏଭାଞ୍ଜେଲିଷ୍ଟ ଆମମାନଙ୍କ ପ୍ରତାପ ଭାଇ ଆମମାନଙ୍କୁ ଏଜ୍ରାଙ୍କ ବିଷୟରେ ଅନେକ ବିଷୟ ଆଜି କହିଲେ, ତାଙ୍କର ପୁସ୍ତକ ବିଷୟରେ ମଧ୍ୟ ଆମମାନଙ୍କୁ ଜଣେଇଲେ। ଆଉ ମୁଁ ଆଶା କରୁଛି ପିଲାମାନେ ଶୁଣିଥିବ ଆଉ ନିଶ୍ଚିତ ଭାବରେ ମନେ ରଖିଥିବ ଏବଂ ତୁମର ସେ ନୋଟବୁକ୍ରେ ଏବଂ ତୁମେ ଲେଖି ନେଇଥିବ ବୋଲି ମୁଁ ବିଶ୍ୱାସ କରୁଛି। ଆଉ ନିଶ୍ଚିତ ଭାବରେ ଆମେମାନେ ସେଇ କାର୍ଯ୍ୟକ୍ରମ, ସେଇ ଆମେମାନେ ସେଇ ବିଷୟରେ, ସେଇ ଏଜ୍ରାଙ୍କ ପୁସ୍ତକ ବିଷୟରେ ଆମେମାନେ ଆଜି ଜାଣିବା ପାରିଲୁ। ସେଥିପାଇଁ ଆମେ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଏ। ଏଜ୍ରା ଆମମାନଙ୍କର ପ୍ରତାପ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ସେ ଆମମାନଙ୍କୁ ସୁନ୍ଦର ଭାବରେ ସେ ଏଜ୍ରା ପୁସ୍ତକ ବିଷୟରେ ଆମମାନଙ୍କୁ ବୁଝେଇ ଦେଇଛନ୍ତି, ଆଉ ତାଙ୍କୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଦେଉଛି। ପିଲାମାନେ, ପ୍ରତିଥର ଯେପରି ଆମେମାନେ ସ୍ୱର୍ଣ୍ଣମୟ ପଦ ଯେପରି ଆମେମାନେ ମୁଖସ୍ଥ କରିଥାଉ, ଏଥର ଆମେମାନେ ସେହିପରି ଭାବରେ ସ୍ୱର୍ଣ୍ଣମୟ ପୁସ୍ତକ ଆମେମାନେ ସେ ମୁଖସ୍ଥ କରିବା। ଆଜି ଯେଉଁ ସ୍ୱର୍ଣ୍ଣମୟ ପୁସ୍ତକ ତୁମମାନଙ୍କ ପାଇଁ ହେଇଛି, ତାହା ତୁମେମାନେ ପାଇବ ଏଜ୍ରା ପୁସ୍ତକ। ଏଜ୍ରା ପୁସ୍ତକ ତମର ଏଇଟା ଦ୍ୱିତୀୟ ବଂଶାବଳୀ ପରେ ଏଜ୍ରା ପୁସ୍ତକ ଅଛି। ତମର ବାଇବଲ ବାହାର କରିବ ଆଉ ସେ ଏଜ୍ରା ପୁସ୍ତକ ତାର 7 ପର୍ବ ତାର 10 ପଦ। ଏଜ୍ରା ପୁସ୍ତକ ତାର 7 ପର୍ବ 10 ପଦ। Ezra chapter 7 verse 10. Ezra chapter 7 verse 10. ଏଠି ଏପରି ଭାବରେ ଓଡ଼ିଆରେ ଲେଖାଯାଏ, ଯେଣୁ ଏଜ୍ରା ସଦାପ୍ରଭୁଙ୍କର ବ୍ୟବସ୍ଥା ଅନୁସନ୍ଧାନ ଓ ପାଳନ କରିବାକୁ ପୁଣି ଇସ୍ରାଏଲ ମଧ୍ୟରେ ବିଧି ଓ ଶାସନ ଶିକ୍ଷା ଦେବାକୁ ଆପଣା ମନକୁ ମନୋନିବେଶ କରିଥିଲା। ଆଉ ଥରେ ମୁଁ କହୁଛି, ଯେଣୁ ଏଜ୍ରା ସଦାପ୍ରଭୁଙ୍କର ବ୍ୟବସ୍ଥା ଅନୁସନ୍ଧାନ ଓ ପାଳନ କରିବାକୁ ପୁଣି ଇସ୍ରାଏଲ ମଧ୍ୟରେ ବିଧି ଓ ଶାସନ ଶିକ୍ଷା ଦେବାକୁ ଆପଣା ମନ ନିବେଶ କରିଥିଲା। ପିଲାମାନେ, ତମେ ବାଇବଲଟା ଆଉ ଥରେ ପଢ଼ିଦେବ। ସେ ଏଜ୍ରା 7:10, ତମେ ବାଇବଲ ଦେଖି ତାକୁ ମୁଖସ୍ଥ କରିବ ଆଉ ତା ନିଶ୍ଚିତ ଭାବରେ ତୁମର ମନରେ ରହିଲେ ଆଉ ତୁମେ ଅନେକ ବିଷୟରେ ତୁମେ ଆଗେଇ ପାରିବା ପାଇଁ ପାରିବ। ହଉ, ଆସ ପିଲାମାନେ, ଆଜିର କାର୍ଯ୍ୟ ଆମେମାନେ ଶେଷ କରି ଆମେମାନେ ପ୍ରାର୍ଥନା କରିବା। ସମସ୍ତେ ଆଖି ବନ୍ଦ କର, ହାତ ଯୋଡ଼, ଆମେମାନେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରଶଂସା, ଗୌରବ, ସମ୍ଭ୍ରମ, ସ୍ତୁତି ପାଇବାର ଏକମାତ୍ର ଯୋଗ୍ୟବନ୍ତ ଈଶ୍ୱର, ତୁମର ଗୌରବ, ତୁମର ସମ୍ଭ୍ରମ, ତୁମର ସ୍ତୁତି କରୁଅଛି ପିତା। ହଁ ପ୍ରଭୁ, ଆଜି ଏହି ସମୟରେ ଆମମାନଙ୍କର ଭାଇ ପ୍ରତାପ ସାହୁଙ୍କର ମୁଖ ଦେଇ ତୁମେ ସେ ଏଜରା ଭାବବାଣୀ ଭବିଷ୍ୟତ ବକ୍ତାଙ୍କ ବିଷୟରେ ଆମମାନଙ୍କୁ ତୁମେ ଅନେକ ବିଷୟ ଶିକ୍ଷା ଦେଇଛ, ସେଥିପାଇଁ ଧନ୍ୟବାଦ। ଯେତେ ବିଷୟ ଆମେ ଜାଣିନଥିଲୁ ତାହା ମଧ୍ୟ ଜାଣିବା ପାଇଁ ସୁଯୋଗ ପ୍ରଦାନ କଲ ଏବଂ ଏଜରା ପୁସ୍ତକ ବିଷୟରେ ମଧ୍ୟ ଆମେ କିଛି ଆଜି ଜାଣିବା ପାଇଁ ପାରିଲୁ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ତୁମେ ପ୍ରତାପ ଭାଇଙ୍କୁ ତୁମେ ଆଶୀର୍ବାଦ କର, ହଁ ବାପା, ତାଙ୍କ ପରିବାରକୁ ମଧ୍ୟ ଆଶୀର୍ବାଦ କର ଏବଂ ସେହିପରି ଭାବରେ ତୁମର ଜ୍ଞାନରେ ପରିପୂର୍ଣ୍ଣ ହୋଇ ଯେପରି ଆମମାନଙ୍କୁ ସେ ଅନେକ ଅନ୍ୟାନ୍ୟ ଲେଖକଙ୍କ ବିଷୟରେ ସେ ଯେପରି ପ୍ରକାଶ କରିବା ପାଇଁ ପାରିବେ, ତୁମେ ସେହିପରି କରୁଣା ଅନୁଗ୍ରହ ତୁମେ ପ୍ରଦାନ କର ବୋଲି ତୁମେ ପ୍ରାର୍ଥନା ନିବେଦନ କରୁଅଛି ବାପା। ଏହି ସମୟରେ ପିଲାମାନଙ୍କୁ ମଧ୍ୟ ତୁମେ ତୁମ ନିକଟରେ ରଖୁ, ତୁମେ ଦୟା କର। ଏ ହପ୍ତା ସାରା ପିଲାମାନଙ୍କ ସହିତ ପରମେଶ୍ୱର ହୁଅ, ନାନା ପ୍ରକାର ବିପଦ ଆପଦ ରୋଗ ସଙ୍କଟ ରକ୍ଷା କର। ହଁ ପ୍ରଭୁ, ଯେପରି ଆସନ୍ତା ଆମମାନଙ୍କର ଆସନ୍ତା ମାସ ସେଇ ମାର୍ଚ୍ଚ ମାସରେ ଆମମାନଙ୍କ ଯେପରି ପ୍ରଥମ ରବିବାର ଦିନ ଆମେ ଯେପରି ସମସ୍ତେ ଏକତ୍ରିତ ହେବା ପାଇଁ ସୁଯୋଗ ପାଇବା ପାଇଁ ପାରିବା, ତୁମେ ସେହିପରି କରୁଣା କର ବୋଲି ତୁମେ ପ୍ରାର୍ଥନା ନିବେଦନ କରୁଅଛି ବାପା। ଆମମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତୁମେ ରଖୁ, ତୁମେ ଦୟା କର, କରୁଣା କର, ସେମାନଙ୍କୁ ମଧ୍ୟ ସୁସ୍ଥ ସ୍ୱାସ୍ଥ୍ୟ ସବଳତା ତୁମେ ପ୍ରଦାନ କର ଏବଂ ଆମମାନଙ୍କ ଯେଉଁ ବାପା ମା ମଧ୍ୟ ଏବଂ ଭାଇ ଭଉଣୀମାନେ, ବଡ଼ ଭାଇ ଭଉଣୀମାନେ ମଧ୍ୟ ଆମମାନଙ୍କ ସାଙ୍ଗରେ ଏକତ୍ରିତ ହୋଇଛନ୍ତି, ସମସ୍ତଙ୍କୁ ତୁମେ ଦୟା କର, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବୋଲି ତୁମେ ପ୍ରାର୍ଥନା ନିବେଦନ କରୁଅଛି ବାପା। ଯଦି ଆଜି କୌଣସି ପିଲା ଅସୁସ୍ଥ ରହିଛନ୍ତି ବାପା, କୌଣସି ପିଲାର କୌଣସି ସମସ୍ୟା ରହିଛି ବାପା, କୌଣସି ପିଲାର ଯଦି କୌଣସି ବ୍ୟଥା ରହିଛି, ମନରେ ଦୁଃଖ ରହିଛି ବାପା, ସେମାନଙ୍କ ସହିତ ପରମେଶ୍ୱର ତୁମେ ସବୁ ବିଷୟରେ ସେମାନେ ତୁମର ଉର୍ଦ୍ଧ୍ୱରୁ ତୁମର ଶାନ୍ତି ସାନ୍ତ୍ୱନା ସେମାନେ ତୁମେ ପ୍ରଦାନ କର ବୋଲି ତୁମେ ପ୍ରାର୍ଥନା ନିବେଦନ କରୁଅଛି ବାପା। ଦୟାଳୁ ପିତା ପରମେଶ୍ୱର, ପିଲାମାନଙ୍କର ପୁନର୍ବାର ରଖେ। ଆଗାମୀ ଦିନରେ ସେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ପିତା, ସେମାନଙ୍କୁ ତୁମର ଜାଗତିକ ଜ୍ଞାନରେ ତୁମେ ପରିପୂର୍ଣ୍ଣ କର ବୋଲି ତୁମେ ପ୍ରାର୍ଥନା ନିବେଦନ କରୁଅଛି ବାପା। ଯେପରି ଏକ ଆଦର୍ଶ ପିଲା ଯେପରି ସେମାନେ ହେବା ପାଇଁ ପାରିବେ, ତୁମେ ଯେଉଁ ପିଲାମାନଙ୍କ ସାଙ୍ଗରେ ଅଛ ସେ ନିଶ୍ଚିତ ଭାବରେ ତୁମର ବାପା ମା ମାନଙ୍କର ନାଁ ରଖିବେ ଏବଂ ତୁମର ଗୌରବ ପାଇଁ ସେମାନେ ଛିଡ଼ା ହେବା ପାଇଁ ପାରିବେ, ତୁମେ ସେହିପରି କରୁଣା ଅନୁଗ୍ରହ ତୁମେ ପ୍ରଦାନ କର ବୋଲି ତୁମେ ପ୍ରାର୍ଥନା ନିବେଦନ କରୁଅଛି ବାପା। ପ୍ରାର୍ଥନା ମୋର ଶୁଣିଲ, ଧନ୍ୟବାଦ ଦେଉଛି। ଉତ୍ତର ଦେଇଛ, ବିଶ୍ୱାସ କରୁଛୁ। ପ୍ରାର୍ଥନା ଯାହା କିଛି ଭୁଲ ତ୍ରୁଟି ଦୟାକରି ମାର୍ଜନା କର, ଯାହା ନ ମାଗି ଯାଚି ପ୍ରଦାନ କର। ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛି, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସହଭାଗିତା ଆମମାନଙ୍କ ଚେତନା ଚାଳନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆମେନ୍।